ଆକଳନ ଥିଲା କାକିନାଡା, କିନ୍ତୁ ଆନ୍ଧ୍ରର ଅମଲାପୁରମରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ମୋନ୍ଥା। ଏବେ ୟାନମ ଉପକୂଳ ଦେଇ ଅତିକ୍ରମ କରୁଛି ସ୍ଥଳଭାଗ। 3ରୁ 4 ଘଣ୍ଟା ଧରି ସ୍ଥଳଭାଗ ଛୁଇଁ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ବହିଲା ପବନ। ଯେତିକି ପ୍ରଭାବିତ ହେବାର ଆଶଙ୍କା ଥିଲା, ହେଲାନି ସେତିକି। ମୋନ୍ଥା ମୁକାବିଲା ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। କହିଲେ, ସୌଭାଗ୍ୟକୁ ଘଟିନି ବଡ଼ ଧରଣର କୌଣସି ଅଘଟଣ କି କ୍ଷତି। ସଠିକ୍ ସମୟରେ ହୋଇଥିଲା ବିଭାଗୀୟ ପ୍ରସ୍ତୁତି ଓ ସ୍ଥାନାନ୍ତରଣ। ଦକ୍ଷିଣ ଓଡ଼ିଶାରେ ମୋନ୍ଥା ତାଉ ଆର ଉଦୟଗିରିରେ ଧସିଲା ପାହାଡ଼। ଗଞ୍ଜାମ ଓ କୋରାପୁଟରେ ଉପୁଡ଼ିଲା ଗଛ, ଭାଙ୍ଗିଲା କଚ୍ଚା ଘର। କଣାସରେ କାନ୍ଥ ପଡ଼ି 3 ଆହତ। ସବୁଠି ରେସ୍କ୍ୟୁ ଅପରେସନରେ ଓଡ୍ରାଫ ଓ ଫାୟାର ଟିମ୍। ରାଜ୍ୟକୁ ବିପଦ। ଆଗାମୀ 24 ଘଣ୍ଟା ଡେଞ୍ଜର ଜୋନ୍ରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲା। 80 କିଲୋମିଟର ପବନ ସାଙ୍ଗକୁ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡିର ରେଡ୍ ୱାର୍ଣ୍ଣିଂ। 30 ଯାଏଁ ରାଜ୍ୟରେ ବଡ଼ ବର୍ଷାର ଚେତାବନୀ ବି ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଜଣେ ଗିରଫ। ସାର୍ପ ସୁଟରକୁ ଆଶ୍ରୟ ଦେଇଥିବା ଶୂନ୍ୟଚନ୍ଦ୍ର ଦାସକୁ ବାନ୍ଧିଲା ପୋଲିସ। ଗିରଫଦାରୀ ସଂଖ୍ୟା ପହଞ୍ଚିଲା 14। ଦିଲ୍ଲୀରେ ବିଷ ବାୟୁ ମୁକାବିଲା ପାଇଁ ବଡ଼ ପଦକ୍ଷେପ। ପ୍ରଦୂଷଣ କମାଇବାକୁ କରାଯିବ କୃତ୍ରିମ ବର୍ଷା। ଦେଶ ରାଜଧାନୀରେ କ୍ଲାଉଡ୍ ସିଡିଂ ସଫଳ। ନଭେମ୍ବର 30 ଭିତରେ 5 ଥର ଆର୍ଟିଫିସିଆଲ ରେନିଂ ପାଇଁ ଆଇଆଇଟି କାନପୁର ସହ ରେଖା ସରକାରଙ୍କ ଏମ୍ଓୟୁ। ଏବଂ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ନିୟମାବଳୀକୁ ଅନୁମୋଦନ। ପିଏମ୍ ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ମିଟିଂରେ ମୋହର। କମିଶନ ଗଠନ ତାରିଖରୁ 18 ମାସ ଭିତରେ ଦେବେ ସୁପାରିଶ। 2026 ଜାନୁଆରୀ 1ରୁ ନୂଆ ଦରମା ସମ୍ଭବ।